Looking back at the days of the COVID-19 pandemic, it reminds one of the many devastating memories. But normalcy is slowly returning. But the pandemic has also seen numerous transformations, some of them life-changing and inspiring. While passing through the Randia Sasan Road in Bhadrak, one can come across Swarup Nursery. From outside, this may appear as any other nursery, but when you enter this nursery, you will be completely astonished with the varieties of flower, fruits and vegetable plants. And all this has been achieved in just 50 decimal land. All this has been possible because of the efforts of Shanti Swarup Mishra, who is an engineer but now the plant nursery owner. Utilizing the lockdowns during the pandemic, Swarup has transformed the look and feel of this small piece of land. Swarup had initially started with just 4 saplings, and now he has over 200 saplings in the nursery.
ଠିକାଦାରୀ କରୁଥିଲି, କିନ୍ତୁ ଲକଡାଉନ ସମୟରେ ଯେଉଁ କରୋନାର ଯେଉଁ ସିଚୁଏସନ୍ ହେଲା, ଘରୁ ବାହାରିବା ମୁସ୍କିଲ ହେଇଗଲା, କାମଧନ୍ଦା ବି ବନ୍ଦ ହେଇଗଲା। ବହୁତ ସମୟ ମିଳିଲା, ସାଙ୍ଗସାଥି ସମସ୍ତେ ବସିକି କଥା ହେଉଥିଲୁ। ତାପରେ ମୁଁ ଆଉ ଜଣେ ମୋର ବନ୍ଧୁ ଥିଲେ, ସେ ବସିକି ଆମେ କଥା ହେଇଥିଲା ଭିତରେ ଯାଇଥିଲୁ ଥରେ, ମୋର ଗୋଟେ ସାଙ୍ଗ କରିଛି ଫାର୍ମଟେ ମଇତାପୁରରେ, ସେଠି ଯାଇ ତାଙ୍କ ସହିତ କଥା ହେଲା ପରେ ସେ ତାଙ୍କ ସହିତ କଥା ହେଲା ପରେ ସେ କହିଲେ ଯେ ନର୍ସରୀ କରିବା ପାଇଁ। ନର୍ସରୀ ଆଡ଼ିକି ଟିକେ ଇଣ୍ଟରେଷ୍ଟ ହେଲା। ଆଗରୁ ବି ଇଚ୍ଛା ଥିଲା ଯେ ନିଜ ପାଇଁ ସହିତ ପରିବେଶ ପାଇଁ କିଛି କରିବି। ସେଥିପାଇଁ ସେଠୁ ଆସି ପ୍ରଥମେ ଆନ୍ଧ୍ରରୁ କିଛି ଚାରା ମଗେଇଥିଲି। ତାପରେ ଧୀରେ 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 ନିଜେ ବି ଚାରା ପ୍ରଡକ୍ସନ୍ କଲି। ପ୍ରଡକ୍ସନ୍ କଲା ପରେ ତାକୁ ମାର୍କେଟରୁ ମୁଁ ସେଲ୍ କରୁଛି। ଯାହା ହଉ, ବର୍ତ୍ତମାନ ଧୀରେ ଧୀରେ ଏଇଟା ବଢ଼ି ଚାଲିଛି। ଆଉ ସେଥିରେ ବି ମୋତେ ଯେଉଁମାନେ ସବୁ ଗାଁର ସବୁ ପ୍ରବାସୀ ଯେଉଁ ବାହାରେ ଥିଲେ, ସେମାନେ ଆସିଲା ପରେ ତାଙ୍କ କତିରୁ ବି କିଛି ଜ୍ଞାନ କୌଶଳ ନେଲି। ନେଲା ପରେ ସେମାନେ ବି କିଛି ଫାଇନାନ୍ସିଆଲ ବେନିଫିଟ୍ ହେଲେ, ମୁଁ ବି କିଛି ହେଲି। ତାପରେ ଚାଲିଛି। ଆଉ ଏଠି ପାଖାପାଖି 200 ପ୍ରକାର ଗଛର ଚାରା ଅଛି। ମୁଁ ବହୁତ 2 ଲକ୍ଷ ପାଖାପାଖି ଚାରା ବିକ୍ରି କରିସାରିଲିଣି। ଆହୁରି ମୋ ପାଖରେ ବହୁତ ଚାରା ଅଛି, ତିଆରି ବି ହେଉଛି, ଆପଣ ଦେଖିପାରିବେ ସେଠି। ଚାରା ମୁଁ ନେଟ୍ରୁ କିଛି ମଗାଏ, ତାପରେ ଭୁବନେଶ୍ୱରରୁ କିଛି ଅଛି, ଦୋକାନ ଅଛି ଚାର, ଯେଉଁଠି ମଞ୍ଜି ବିକ୍ରି ହୁଏ, ସେ ମଞ୍ଜି ଆଣି ତିଆରି। ଯୁବପିଢ଼ି କହିବୁ ଯେ ଚାକିରି ପଛରେ କେହି ପଡ଼ନ୍ତୁନି, ସରକାରଙ୍କ ଭରସାରେ ପୁରା ରୁହନ୍ତୁ ନାହିଁ। ସରକାର ସାହାଯ୍ୟ କରିବେ, ଆପଣ କିଛି କଲେ ସରକାର ସାହାଯ୍ୟ କରିବେ। କିଛି ନ କରି ଖାଲି ସରକାର କିଛି ଦେଲାନି କହିବାଟା ସବୁଠୁ ବଡ଼ ଭୁଲ। ଆସନ୍ତୁ, ଯୁବପିଢ଼ି ଯଦି ଚାହିଁବ ଦୁନିଆ ବଦଳି ପାରିବ। ଆଉ ଯୁବପିଢ଼ି ଯଦି ସବୁବେଳେ ଚାହିଁବ ଯେ ସେ ଉଦ୍ୟୋଗ କରିବା ପାଇଁ, ତାକୁ ସବୁଆଡ଼ୁ ମାନସିକ ଲେବୁଲରେ ବି ବହୁତ ପ୍ରୋତ୍ସାହନ ମିଳିବ ଆଉ ବହୁତ ଖୁସି ବି ଲାଗିବ ଯେ କିଛି କରିପାରୁଛି।
Report by Partha Sarthi Nayak from Bhadrak, OTV News.